ଏଇ ରେସିପି ଦେଖି କିଏ ବି କହିପାରିବେନି ରେସିପିର ନାଁ କ'ଣ। ଦେଖିବାକୁ ଯେମିତି ସୁନ୍ଦର, ପାଟିକି ବି ସେମିତି ଟେଷ୍ଟ, ପୁରା ହେଲ୍ଦି ମଧ୍ୟ, ଆଉ ବହୁତ ଶୀଘ୍ର ବି ବନେଇ ଦେଇଥିଲି। ମାତ୍ର ମୋତେ 5 ମିନିଟ୍ ଲାଗିଥିଲା। ଚାଲନ୍ତୁ, ଆପଣମାନେ ତ ଦହିରେ ବିଭିନ୍ନ ପ୍ରକାର ରେସିପି ବନାଉଛନ୍ତି। ଦହି ନଡ଼ିଆ, ଦହି ବାଇଗଣ, ଦହି ଭେଣ୍ଡି, ଦହି ବୁନ୍ଦି, ଦହି ବିଭିନ୍ନ ପ୍ରକାର ଦହିରେ ଆଇଟମ୍ ବନାଉଛନ୍ତି। ଚାଲନ୍ତୁ, ଆଜି ଦହି ଶାଗ ବନେଇବା। ଥରେ ନିଶ୍ଚୟ ଏହିପରି ବନାନ୍ତୁ। ହଜବେଣ୍ଡ ଆଣିଥିଲେ ବଜାରରୁ ଶାଗ। ଶାଗର କ'ଣ କହନ୍ତି, ସେ ପତ୍ର ଖାଆନ୍ତି, ତା ନାଡ଼ ଖାଆନ୍ତିନି। ମୁଁ କ'ଣ ଅଛି, ନାଡ଼ ଯାଉ ଚୁନ ଚୁନ କରି କାଟି ଦେଇଥିଲି ଆଉ ଅଳ୍ପ ଶାଗ ମିଶାଇ ଦେଇଥିଲି। ଗୋଟେ କରେଇରେ ରିଫାଇନ୍ ଅଏଲ୍ ହାଫ୍ ଚାମଚ ଆଉ ଯେଉଁ କାଟିକି ରଖିଥିବା ନାଡ଼ ଆଉ ଶାଗକୁ ଦେଇକରି ଭାଜି ଦେଇଥିଲି ଟିକେ ଲୁଣ ଦେଇକରି। ତାପରେ ଏପଟେ ଦହି ନେଇଥିଲି। ଦହି ବେଶୀ ଖଟା ନେବେନି ଆଉ ଖୋସଡ଼ା ଶାଗ ହିଁ ନେବେ। ଖୋସଡ଼ା ଶାଗରେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଛୁଙ୍କ ପାଇଁ କ'ଣ ପ୍ରସ୍ତୁତ କରିଦେଇଥିଲି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ ଦେଇକରି ଭାଜି ଦେଇଥିଲି। ଭାଜିକିରି ଏପଟେ ଯେଉଁ ଗୋଳେଇ ରଖିଥିଲି ଶାଗ, ଦହିକୁ ଦେଇକରି ଟିକେ ଫୁଟେଇ ଦେଇଥିଲି। ଫୁଟେଇବା ଦ୍ୱାରା କ'ଣ ହେଲା, ଟିକେ ମାନେ କଲର୍ ଚେଞ୍ଜ ହେଇଗଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ନ ଫୁଟେଇକି ଡାଇରେକ୍ଟ ବି ଛୁଙ୍କ ପ୍ରସ୍ତୁତ କରିପାରିବେ। ରେସିପି ପଖାଳ ଭାତ ହୁଆ ଗରମ ଭାତ ସବୁ ବହୁତ ଟେଷ୍ଟ ଲାଗେ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।